ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ? ଉମିଦ କରୁଛେଁ ବହୁତ ଭଲରେ ଥିବ। ଯଦି ତମର ଖାତା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛେ, ଯେନ୍ଟାକେ କହେସନ୍ ଏସବିଆଇ, ଇ ବ୍ୟାଙ୍କରେ ତମର ଯେନ୍ ପ୍ରକାର ବି ଆକାଉଣ୍ଟ ଅଛେ, ତ ତମକେ ଆଜ୍ ବହୁତ ଜରୁରୀ ସୂଚନା ଦେବାର୍ ଲାଗି ଯାଉଛେଁ, ଯେନ୍ଟାକେ ଏସବିଆଇ ସୂଚନା ଦେଇଛେ। ତମେ ଶୁନିଥିବ, ବହୁତ ଏନ୍ତା ହେଉଛେ ଲୋକମାନଙ୍କର ସାଙ୍ଗେ ସାଇବର କ୍ରାଇମ୍ ହଉଛେ, ସାଇବର ଫ୍ରଡ଼୍ ହଉଛେ। ଲୋକ୍ ନିଜର ମୋବାଇଲରେ ଆପ୍ ଇନଷ୍ଟଲ୍ କରୁଛନ୍। କେନ୍ ଆପ୍ କେ ଇନଷ୍ଟଲ୍ କରବାର୍ କଥା, କେନ୍ ଆପ୍ କେ ଇନଷ୍ଟଲ୍ ନି କରବାର୍ କଥା, ତମର ପାଖେ ନୋଟିଫିକେସନ୍ ଆଏସି। ଆପ୍ ଇନଷ୍ଟଲ୍ କରବାର୍ ଲାଗି ନୋଟିଫିକେସନ୍ ଆଏସି କି କେନ୍ସି ପ୍ରକାର ମେସେଜ୍ ଆଏସି। ଯେନ୍ ଲୋକକେ ଜାନକାରୀ ନି ଥାଏ, ମେସେଜରେ କ୍ଲିକ୍ କରିକଲା ଆପ୍ ଇନଷ୍ଟଲ୍ କରି ପକାସନ୍ ଆଉ ପୁରା ଫସି ଯିସନ୍। ହେନେକେ ଲେଖା ଥିସି କି ଅଫିସିଆଲି ଏସବିଆଇ ତରଫରୁ ଆପ୍ ପଠାଯାଇଛେ, ଇନଷ୍ଟଲ୍ କରଲେ ଇଥିକେ ପଇସା ଟ୍ରାନ୍ସଫର୍ କରିପାରବ, ମୋବାଇଲ ରିଚାର୍ଜ କରିପାରବ, ବହୁତ ସାରା ଫ୍ୟାସିଲିଟି ତମକେ ବତାଯିସି। ଲେକିନ୍ ତମର ଜାନବାର୍ ଲାଗି ବତେଇ ଦଉଛେଁ କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ ଗୁଟେ ଖାଲି ଆପ୍ ଅଛେ, ଯେନେକେ ତମେ ପଇସା ଟ୍ରାନ୍ସଫର୍, ରିଚାର୍ଜ। ଇତାରନୁକେ ବହୁତ ସାରା ଇ ନାଁରେ ଆପ୍ ଚାଲୁଛେ। ଏଥିର୍ ଲାଗି ଏସବିଆଇ ଆଲର୍ଟ କରିଛେ। ଏସବିଆଇ କହିଛେ କେନ୍ କେନ୍ ଆପ୍ କେ ଇନଷ୍ଟଲ୍ କରବାର୍ ନିନ, ନିହେଲେ ଆକାଉଣ୍ଟ ଖାଲି ହେଇଯିବା। ଆଉ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଇଥିର୍ କିଛି ଗ୍ୟାରେଣ୍ଟି ନି ନିଏ। ଯଦି ତମର୍ ପାଖେ ଇ ପ୍ରକାର ଆପ୍ ଇନଷ୍ଟଲ୍ କରବାର୍ ଲାଗି ମେସେଜ୍ ଆଏବା କି କଲ୍ ଆଏବା, ତମକେ ଡାଉଟ୍ ଲାଗ୍ବା, ତ ତମେ କମ୍ପ୍ଲେନ୍ କରି ପାରବ କି ତମର୍ ଇ ଭଳିଆ ଫ୍ରଡ଼୍ ହେଇଯାଇଛେ। ହେଲେ କେନେ କମ୍ପ୍ଲେନ୍ କରବ, ହେଥିର୍ ବି ନମ୍ବର ମୁଇଁ ଦଉଛେଁ। ଆଉ ତମକେ ବତାବି କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନମ୍ବର ଜାରି କରିଛେ। ଫ୍ରେଣ୍ଡସ୍, ଆଗେ ବଢ଼ବାର୍ ଆଗରୁ ଗୋଟେ ରିକ୍ୱେଷ୍ଟ କରବି କି ଭିଡ଼ିଓକେ ଗୋଟେ ଲାଇକ୍ କରିଦିଅ। ତଲେ ଯେନ୍ ଲାଇକ୍ ବଟନ୍ ଅଛେ, ତାକେ କ୍ଲିକ୍ କରିକଲା ଲାଇକ୍ ଜରୁର କରିବ। ତମର ଜାନବାର୍ ଲାଗି ବତେଇ ଦଉଛେଁ କି ମାତ୍ର 4 ମାସ ଥିକେ, ମାତ୍ର 4 ମାସର ଖାଲି ଏସବିଆଇ ଜାରି କରିଛେ କି 4 ମାସ ଥିକେ 150 ଗ୍ରାହକର ଆକାଉଣ୍ଟ ନୁକେ ଲଗଭଗ 70 ଲାଖ ଟଙ୍କା ଖାଲି ହେଇଯାଇଛେ। ଖାଲି 4 ମାସର ଆୟ ଇଟା। ଖାଲି 4 ମାସ ଥିକେ 70 ଲାଖ ଟଙ୍କା ଫ୍ରଡ଼୍ କରିକଲା ନେଇଯାଇଛନ୍। ସାଇବର କ୍ରାଇମ୍ କରବାର୍ ଲୋକ୍ ଆପ୍ ଦ୍ୱାରା ଉଡ଼େଇଛନ୍, ଉଡ଼େଇକଲା ନେଇଯାଇଛନ୍। ଆଉ ସବୁ କମ୍ପ୍ଲେନ୍ ଏସବିଆଇ ନେକେ ଯାଉଛେ, ଲେକିନ୍ ବ୍ୟାଙ୍କ କିଛି କରି ନି ପାରେ, କିଛି କରି ନି ପାରବା। କାଏଁ ଯେ କି ଅନଲାଇନ୍ରେ ଯେନ୍ ଫ୍ରଡ଼୍ ହେସି, ହେଟାକେ ବ୍ୟାଙ୍କ କିଛି କରି ନି ପାରେ। ହେଥିର୍ଲାଗି ସାଇବର ସେଲ୍ ଅଲଗା ବନା ଯାଇଛେ। ତମକେ ବତେଇ ଦିଆଯିସି, ତମେ ହେନେ କମ୍ପ୍ଲେନ୍ କରସ, ରିକଭରି ହେଲା ତ ହେଲା, ନିହେଲେ ଗଲା। ଏଖେନ୍ ନେ ତମକେ ବତେଇ ଦଉଛେଁ କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବତେଇଛେ କି ଚାରିଟା ଏନ୍ତା ଆପ୍ ଅଛେ, ଯେନ୍ ଆପ୍ କେ 70 ଲାଖ ଟଙ୍କା ଯାଇଛେ। ଇ 70 ଲାଖ କେ ଇ ଚାର୍ ଆପ୍ଟାରେ ହିଁ ଠକିକଲା ନେଇଛନ୍। କାଁ ହେସି କି ବଡ଼ ବଡ଼ ସୋସିଆଲ ପ୍ଲାଟଫର୍ମରେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ତମେ ଦେଖସ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ପହିଲେ ଜାନି ପକାହା କାହାକେ କହେସନ୍। ଯେନ୍ତା କି ୟୁଟ୍ୟୁବ୍ ହେଇଗଲା, ଫେସବୁକ୍ ହେଇଗଲା, ଟ୍ୱିଟର୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ମାନେ ମୋବାଇଲ ଦ୍ୱାରା କେନ୍ସି ବି ଜାନକାରୀ ତମକେ ହେସି, ତ ତାକେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କହେସନ୍। ତ ଇଥିର୍ ଦ୍ୱାରା ବହୁତ ସାରା ଏନ୍ତା ବତା ହେସି, ରିଲ୍ସ ଦ୍ୱାରା ବତା ଯିସି କି ଲୋକ୍ ହେ ଚକରରେ ଆସିଯିସନ୍। ଆପ୍ର ପ୍ରଚାର କରାଯିସି, ସ୍ପନ୍ସର କରାଯିସି, ତମେ ହେଇଥି ଫସିଯିସ। ଆପ୍ ଇନଷ୍ଟଲ୍ କରି ପକାସ। ଯଦି କିଏ ବତଉଛେ ହେଥିର୍ ଫାଇଦା ବିଷୟରେ, ତ ବ୍ୟାଙ୍କର ଆପ୍ ଇନଷ୍ଟଲ୍ କରି ପକଉ, ମୋତେ ବି ଫାଇଦା ହେବା ଆଉ ଲୋକ୍ ଇନଷ୍ଟଲ୍ କରି ପକାସନ୍। ଯେତ୍କି ବେଲେ ଇନଷ୍ଟଲ୍ କରସ କେନ୍ସି ବି ଆପ୍କେ, ତ ହେଥିକେ ଏଲାଉର ଅପସନ୍ ଆଏବା, ତ ଏଲାଉ କରସ, ଫେର୍ ଯିବ, ଫେର୍ ଏଲାଉର ଅପସନ୍ ଆଏବା, ଫେର୍ ଏଲାଉ କରସ, ପରେ ଓଟିପି ଆସ୍ବା। ଓଟିପି ଆଏବା, ହେଟା ବି ଅଟୋମେଟିକ୍ ନେଇଯିସି। ମୋବାଇଲ ନମ୍ବର ଲାଗ୍ସି, ମୋବାଇଲ ନମ୍ବର ମାଗବା। ମୋବାଇଲ ଯଦି ନମ୍ବର ଡାଲିଦେଲ ହେଲେ ଅଟୋମେଟିକ୍ ସେ ନେଇଯିବା ଓଟିପିକେ। ହେତାନୁକେ ଖେଲ୍ ଷ୍ଟାର୍ଟ ହେଇଯିସି। ସବୁ ଡିଟେଲ୍ସ ତମର ନେଇଯିସି। ମୋବାଇଲରେ ଯେତ୍କି ଡାଟା ଅଛି ତମର ସବୁ ତ ତାର୍ ପାଖେ ଯିସି।
ତାର୍ ନୁକେ ତମର ବ୍ୟାଙ୍କ ଡିଟେଲ୍ସ ବି ସବୁ ପଲେଇ ଯିସି। ଯେନ୍ ଚାରିଟା ଆପ୍ ଦ୍ୱାରା 70 ଲାଖର ଫ୍ରଡ୍ ହେଇଛେ 4 ମାସ ଥି ଖାଲି ଏସବିଆଇ ଖାତାର, ଆଉ ଅଲଗା ବ୍ୟାଙ୍କର ତ ବହୁତ ହେଇଛେ, ଏଟାକେ ଛାଡ଼। ଇ ଚାରିଟା ଆପ୍ର ନାଁ ହେଉଛେ ଏନିଡେସ୍କ। 1 ନମ୍ବରରେ ଏନିଡେସ୍କ, 2 ନମ୍ବରରେ କ୍ୱିକ୍ ସପୋର୍ଟ, ଆଉ 3 ନମ୍ବରରେ ଟିମ୍ ଭିଉଅର, ଆଉ 4 ନମ୍ବରରେ ମିଙ୍ଗଲ ଭ୍ୟୁ। ଦେଖ, ଇ ଚାରିଟା ଆପ୍। ପହଲା ଏନିଡେସ୍କ, 2 ନମ୍ବରରେ କ୍ୱିକ୍ ଭ୍ୟୁ, କ୍ୱିକ୍ ସପୋର୍ଟ, 2 ନମ୍ବରରେ କ୍ୱିକ୍ ସପୋର୍ଟ, ଆଉ 3 ନମ୍ବରରେ ଟିମ୍ ଭିଉଅର, ଆଉ 4 ନମ୍ବରରେ ମିଙ୍ଗଲ ଭ୍ୟୁ। ଇ ଚାରିଟା ଆପ୍ କେ ଷ୍ଟେଟ୍ ବ୍ୟାଙ୍କ କହିଛେ କେବେ ବି ଇନଷ୍ଟଲ୍ ନି କର। ଇ ଚାରିଟା ଆପ୍ ଦ୍ୱାରା ଯେତ୍କି ବି ଏସବିଆଇ ଗ୍ରାହକର ଫ୍ରଡ୍ ହେଇଛେ, ବେଶୀ କରି ଇ ଚାରିଟା ଆପ୍ରେ ଫ୍ରଡ୍ ହେଇଛେ। ଇ ଚାରିଟା ଆପ୍ରେ କାଁ ହେସି କି ସବୁ ଫଙ୍କସନ୍ ଏସବିଆଇ ଟାଇପ୍ର ଦିଆ ହେଇଛେ। ୟୁପିଆଇର ନାଁରେ ସବୁ ଡିଟେଲ୍ସ ତମର୍ନୁ ନେଇଯିସି। ତମେ ଭାବସ କି ସବୁ କାମ ହେଇଯିବା, କିଛି ଅସୁବିଧା ନି ହୁଏ, ଲେକିନ୍ ହେସି କାଁଟା, ତମର ସବୁ ପଇସା ଧୀରେ ଧୀରେ କରିଗଲା ଉଡ଼େଇ ଦିଆଯିସି। ତମେ ଜାନି ବି ନି ପାର। ବ୍ୟାଙ୍କକେ ଯାଇକଲା କମ୍ପ୍ଲେନ୍ କରବ, ବ୍ୟାଙ୍କ ଇତାର ରିସ୍କ ନି ନିଏ, କାଏଁ ଯେ କି ଇଟା ବ୍ୟାଙ୍କର ଅଫିସିଆଲି ଆପ୍ ନୁହେଁ, ବ୍ୟାଙ୍କ ଇଟାକେ ଜାରି ନି କରି। ତମେ ଜାନିଥିବ, ଯେତ୍କି ଟେକ୍ନୋଲୋଜିର ବିସ୍ତାର ହଉଛେ, ମାନେ ହେନ୍ତେ ଲୋକ୍ ବି ଆପ୍ ବନଉଛନ୍। ବହୁତ ଲୋକ୍ ଇଥିର୍ ଖରାପ ବ୍ୟବହାର କରୁଛନ୍। ବହୁତ ସାରା ଲୋକ୍ ଏତ୍କି ଦିମାଗ ଲଗଉଛନ୍, ଏତ୍କି ଟେକ୍ନୋଲୋଜି ଜାନସନ୍ କି ହେ ଲୋକ୍ ଜବ୍ ନି କରିଗଲା ଫ୍ରଡ୍ କରୁଛନ୍, ନିଜର ସ୍କିମ୍କେ ଖରାପ ବ୍ୟବହାର କରସନ୍। ଏବେ ତମେ ପଚରାବ କି ଅଫିସିଆଲ ଆପ୍ କେନ୍ଟା ଆଏ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର? ତ ମୁଇଁ ବତେଇ ଦଉଛେଁ। ତମେ ଯିବ ପ୍ଲେ ଷ୍ଟୋରରେ, ତ ତମକେ ମିଲବା ୟୁନୋ ଆପ୍। ୟୁନୋ ଆପ୍ ଆଏ, ସାଇଟ୍ରେ ଏସବିଆଇ ବି ଲେଖାଥିବା। ଇଟା ଷ୍ଟେଟ୍ ବ୍ୟାଙ୍କର ଅଫିସିଆଲ ଆପ୍। ଲେକିନ୍ ତମକେ ଇଟାକେ ବି ଡାଉଟ୍ ହେଲେ ନିଜର ବ୍ରାଞ୍ଚକେ ଘାଏ ଯିବ ଆଉ କନଫର୍ମ କରି ପକାବ। ହେନେ ତମକେ କନଫର୍ମ ବତେଇଦେମେ ବେଲେ ଡିଟେଲ୍ସ ଭରବ। ଲେକିନ୍ କେନ୍ସି ଆପ୍ କହୁଛେ ମୁଇଁ ଏସବିଆଇର ଆଏ, ଏସବିଆଇର ସ୍ପନ୍ସର କରସି, ଇ ଲେଖେ ମେସେଜ ଆଇଲେ କି ନୋଟିଫିକେସନ୍ ଆଇଲେ ଆଏସି, ତ ତମେ କେଭେ ବି ଡାଉନଲୋଡ଼ ନି କର। ଏବେ ତମକେ ମୁଇଁ ବତେଇ ଦଉଛେଁ କି ଇ ଲେଖେ ଫ୍ରଡ଼୍ ହେଲେ କମ୍ପ୍ଲେନ୍ କେନେ କରବ। ଦେଖ, ଇ ଲେଖେ ଫ୍ରଡ଼୍ ହେଇଗଲେ ତମେ କମ୍ପ୍ଲେନ୍ କେନ୍ ଜାଗାନେ କରବ? ତ ଇ ମୋବାଇଲ ନମ୍ବର ତମେ ଲେଖି ପକା। ଇ ନମ୍ବର କେ ଏସବିଆଇ ଜାରି କରିଛେ। ଇ ନମ୍ବର 1800111109। ଦେଖ, ଆଉ ଘାଏ କହିଦଉଛେ ନମ୍ବରକେ, 1800111109। ଇ ନମ୍ବରକେ ଲେଖି ପକାହା ଏସବିଆଇ ଗ୍ରାହକ ଆହା ହେଲେ। 2 ନମ୍ବର 9449112211। ଦେଖ, 2 ନମ୍ବର 9449112211। 3 ନମ୍ବର ବି ଜାରି କରିଛେ, 08026599990। ଇ ତିନିଟାକେ ଜାରି କରିଛେ। ଇ ତିନିଟା ଥି ଯେନ୍ସି ନମ୍ବର ବି ଲାଗ୍ବା, ତମେ କମ୍ପ୍ଲେନ୍ କରିପାରବ। ଆଉ ଗୁଟେ ବତେଇ ଦଉଛେଁ କି ତମର ଯେନ୍ସି ବି ବ୍ୟାଙ୍କର ଖାତା ଅଛେ ଆଉ ହେଥିକେ ଇ ଭଳିଆ ଫ୍ରଡ଼୍ ହେଇଛେ କି ହେବାର୍ ଲାଗି ଯାଉଛେ କି ଡାଉଟ୍ ଲାଗଲା ହେଲେ ଇ ନମ୍ବରରେ କମ୍ପ୍ଲେନ୍ କରବ। ଇ ନମ୍ବର 155260। ବହୁତ ସିମ୍ପଲ୍ ନମ୍ବର 155260। ଇ ନମ୍ବରରେ କଲ୍ କରବାର୍ ଅଛେ। ଇ number National Cyber Crime Reporting System। ଇ number National Cyber Crime Reporting System। ଇ ନମ୍ବରରେ ସବୁ ବ୍ୟାଙ୍କର କମ୍ପ୍ଲେନ୍ କରାଯିସି। ଫ୍ରେଣ୍ଡସ୍, ବ୍ୟାଙ୍କିଂ ବିଷୟରେ ଯଦି ଆଉ କିଛି ଜାନବାର୍ ଲାଗି ଚାହୁଁଛ ତ କମେଣ୍ଟ ବକ୍ସରେ ଲେଖବ, ମୁଇଁ ଚେଷ୍ଟା କରବି ଭିଡ଼ିଓ ବନାବାର୍ ଲାଗି। ଫ୍ରେଣ୍ଡସ୍, ଇ ଚ୍ୟାନେଲ୍କେ ପହଲେ ଆସିଛ, ନୂଆ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଇ ଭଳିଆ ଇନଫର୍ମେସନ୍ ଭିଡ଼ିଓ ଦେଖବାର୍ ଲାଗି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ନ। Thank you.